ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ପଞ୍ଚାୟତରାଜ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ କରାଯାଇଛି। ଏକକାଳୀନ ୪ଟି ସ୍ଥାନରେ ଚଢାଉ କରିଛି ଭିଜିଲାନ୍ସ। ଏହିସବୁ ସ୍ଥାନ ମଧ୍ୟରେ ଚୌଦ୍ୱାର ହାଉସିଂ ବୋର୍ଡ ସ୍ଥିତ ଭାଇଙ୍କ ଘର, ଡମପଡ଼ା ସ୍ଥିତ ଅଫିସ, ବାରଙ୍ଗ କୁହ୍ଲେଇପଦା ସ୍ଥିତ ୩ ମହଲା ବିଶିଷ୍ଟ ଘର, କେନ୍ଦ୍ରାପଡ଼ା ରାଜକନିକା ତନେଇପଦା ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଏହି ଚଢ଼ାଉରେ 3 ଡିଏସ୍ପି, 8 ଇନ୍ସପେକ୍ଟର, 6 ସବ୍ ଇନ୍ସପେକ୍ଟର ଓ 13 ଜଣ କନେଷ୍ଟବଳ ସାମିଲ ହୋଇଥିଲେ। ପ୍ରଭାତ କୁମାର ରାଉତ ଡମପଡ଼ା ବ୍ଲକରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ଚଢ଼ାଉ ସମୟରେ ପ୍ରଭାତ ରାଉତ ଓ ତାଙ୍କ ପତ୍ନୀଙ୍କ ନାଁରେ 20ଟି ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ସେଭିଂ ଆକାଉଣ୍ଟରେ 35,48,832 ଟଙ୍କା ରହିଛି। ଏହା ସହ 8,29,500 ଟଙ୍କାର ବୀମା କାଗଜପତ୍ର ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ଯନ୍ତ୍ରୀଙ୍କ ଘରୁ କେଜି କେଜି ସୁନା ମଧ୍ୟ ଜବତ କରାଯାଇଛି। ଚଢ଼ାଉ ଶେଷ ନ ହୋଇଥିବାରୁ ସମସ୍ତ ସମ୍ପତ୍ତିର ଠିକ୍ ଭାବେ ଆକଳନ ହୋଇପାରୁନାହିଁ। ଚଢ଼ାଉ ଶେଷ ହେବା ପରେ ଏ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀ ସୂଚନା ଦେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।